ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯୋଉଠି ପହଞ୍ଚେଇବା କଥା ପହଞ୍ଚେଇବି। ଝୁଲା ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି ମୁଁ ଜାଣିଛି। ତ ଫାଇନାଲି ସେ ଝୁଲା ପୋଲ ହେବନି, କିନ୍ତୁ ଝୁଲା ପୋଲ କଂକ୍ରିଟ ପୋଲ ହେବ, କାହିଁକିନା ଦୁଇ ଚାରିଟା ଆକ୍ସିଡେଣ୍ଟ ହେଲା ପରେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତାର ଡ୍ରଇଂ ବି ମୁଁ ପଠେଇ ଦେଇଛି, ଆ ଭିତରେ ଲାଗିକି ତାକୁ କରିବି। ମୋର ତ ରିଲେସନ୍ କାହା ସାଙ୍ଗରେ ଖରାପ ନାହିଁ, ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ଅଛି। ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ? ଘୋଡ଼ା ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ ତ୍ରିପାଠୀ ପୁଅଙ୍କ ସାଙ୍ଗରେ ଘୋଡ଼ା ବେପାର କରିବି? ଗୋଟେ ହେଉଛି ରିଲେସନ ଗୋଟେ ବଡ଼ କଥା, ଇମୋସନ ଗୋଟେ ବଡ଼ କଥା। ସବୁ ଜିନିଷ ସେମିତି ଘୋଡ଼ା ବେପାର ହଉଥିଲେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଆସିକି ଲଢ଼ିକି ପଳେଇ ଯାଆନ୍ତେ। ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯୋଉଠି ପହଞ୍ଚେଇବା କଥା ପହଞ୍ଚେଇବି। ଝୁଲା ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି ମୁଁ ଜାଣିଛି।
ଯେଉଁମାନଙ୍କ କତିରେ ଅର୍ଥ ଅଛି, ଯେଉଁମାନଙ୍କ କତିରେ ଟଙ୍କା ଅଛି, ଯେଉଁମାନେ ବେପାର କରୁଛନ୍ତି, ସେମାନେ ଗଣତନ୍ତ୍ରରେ ବିଧାୟକମାନଙ୍କୁ ମେଣ୍ଢା ଛେଳି ଭଳିଆ କିଣି ନେବାକୁ ସାହସ କରୁଛନ୍ତି ଏବଂ ସେଥିରେ ସକ୍ଷମ ହେଉଛନ୍ତି। ଏହା ହେଉଛି ଗଣତନ୍ତ୍ର ପାଇଁ ଅତି କ୍ରୂର ଉପହାସ। ମୁଖ୍ୟମନ୍ତ୍ରୀ ତ ସମାଲୋଚନା କରିବା ନବୀନ ବାବୁଙ୍କୁ ସ୍ୱାଭାବିକ, ସମାଲୋଚନା କରୁଛନ୍ତି, କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି ଯେ ନବୀନ ବାବୁ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ଯେଉଁ ସକ୍ରିୟ ଭୂମିକା ନିଭାଉଛନ୍ତି, ସେଥିରେ ଓଡ଼ିଶାବାସୀ ଖୁସି ଏବଂ ଓଡ଼ିଶା ଖୁସି। କିନ୍ତୁ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ଦେଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ନବୀନ ବାବୁ ଅଧିକା ସକ୍ରିୟ ନ ହୁଅନ୍ତୁ ଏବଂ ଅଧିକା କଥାରେ ମୁଣ୍ଡ ନ ଖେଳାନ୍ତୁ ଏବଂ ସିଏ ସବୁବେଳେ ନବୀନ ବାବୁଙ୍କୁ ସମାଲୋଚନା କରୁଥାନ୍ତୁ, ତାଙ୍କର ଲକ୍ଷ୍ୟ। ଯେହେତୁ ନବୀନ ବାବୁ ବର୍ତ୍ତମାନ ରେଗୁଲାର ଆସୁଛନ୍ତି, ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି, ସିଧା ସିଧା ସମ୍ପୃକ୍ତ ହେଉଛନ୍ତି, ସେ କଥାଟାକୁ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହେଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଉଛନ୍ତି। ଆଉ କ'ଣ ଲୋକପ୍ରିୟତାଟା ଆପଣ ଦେଖୁନାହାନ୍ତି ନା? ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ଆଙ୍କ ଲୋକପ୍ରିୟତାକୁ କମ୍ପାରିଜନ୍ କରୁନାହାନ୍ତି ଆପଣ, ଆଉ ସ୍ୱାଭାବିକ ଭାବରେ ଅସହ୍ୟ ହେବେ। ଆଉ ଆଜ୍ଞା, ଲୋକପ୍ରିୟତା ସିନା ବଢ଼ିଲା, କିନ୍ତୁ ଘୋଡ଼ା ବେପାର, ଏ ଯେଉଁ ବେପାର ଚାଲିଛି, ଏ ବେପାରରେ ପରା ସେ ବଡ଼ କିଣାବାଲା ହେଇଯାଇଛନ୍ତି, କିଣିବାବାଲା ସବୁବେଳେ। ତେଣୁ ଦେଶରେ ବର୍ତ୍ତମାନ ଅବସ୍ଥାଟା ସେୟା। ତେଣୁ କିଣା ବିକାର ଦେଶ ବର୍ତ୍ତମାନ ଚାଲିଛି। ତେଣୁ ଯେଉଁଥିପାଇଁ ସେ କିଣା ବିକାରେ ବିଶ୍ୱାସ କରନ୍ତି, ଯେଉଁଥିରେ କିଣିକିରି ନେଉଛନ୍ତି, କିଣିକିରି ନେଇକିରି ବାହାବା ଦେଖାଉଛନ୍ତି। ଆଉ କ'ଣ କଥାର କିଛି ସତ୍ୟତା ନାହିଁ। ନବୀନ ବାବୁଙ୍କୁ ସମସ୍ତେ ମାନୁଛନ୍ତି, ନବୀନ ବାବୁଙ୍କୁ ଗୁରୁତ୍ୱ ଦେଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି, ଆଗକୁ କରିବେ ମଧ୍ୟ। 5ଟା ପରେ ଦଳ ବସିକିରି ନିଷ୍ପତ୍ତି ନେବ, କ'ଣ କାର୍ଯ୍ୟାନୁଷ୍ଠାନ ହେବ ନ ହେବ, କ'ଣ ହେବ ସେ କଥା ଦଳ 5ଟା ପରେ ବସି ନିଷ୍ପତ୍ତି ନେବ ଏବଂ ଆପଣମାନେ ଜାଣିପାରିବେ। ଆଜି ହେଇପାରେ, କାଲି ହେଇପାରେ, ଦଳ ନିଷ୍ପତ୍ତି ନେବ କେଉଁଦିନ କରିବ।
ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନ ହେବ। ବିଜେଡ଼ି ଅଧିକା ସବଳ ହେବ, ଅଧିକା ସକ୍ରିୟ ହେବ ଏବଂ ବିଜେଡ଼ି ବର୍ତ୍ତମାନ ଗୋଟେ ସୁଯୋଗ ପାଇଲା। ରାଜ୍ୟସଭା ନାମକ ଡିଟର୍ଜେଣ୍ଟରେ ବିଜେଡ଼ି ସଫା ହେଲା, ବିଜେଡ଼ିରୁ ମଇଳା କିଛି ଅଲଗା ହେଇଗଲେ। ତେଣୁ ବିଜେଡ଼ି ଗୋଟା ସଫା ହେଇକିରି ପୁରା ବାହାରିବ, ପୁରା ଚିକଚିକି ହେଇକିରି ବିଜେଡ଼ି ବାହାରିବ, ସେମିତିଆ ବ୍ୟବସ୍ଥା ହେଉଛି। ଆରେ ଭାଇ, ଯିଏ ତ କିଛି ଭୁଲ କାମ କରିଛନ୍ତି ସେ ଗୋଟେ ବାହାନା ନେବେ ନା, କାହାର ଗୋଟେ ବାହାନା ନେବେ ନା ନାଇଁ? ତେଣୁ ସେ ବାହାନାଟାର ସେ ବିଜୁ ବାବୁଙ୍କ ବାହାନାଟା ନେଉଛନ୍ତି ଆଉ କ'ଣ। ତେଣୁ ବାସ୍ତବତା ସେୟା ନୁହେଁ, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଅଲଗା। ଏହା ହେଉଛି ଗଣତନ୍ତ୍ର ପାଇଁ ଚିନ୍ତାର କାରଣ, ଦୁଃଖର କାରଣ। ଜଣେ ଯେ ଯେଉଁମାନଙ୍କ କତିରେ ଅର୍ଥ ଅଛି, ଯେଉଁମାନଙ୍କ କତିରେ ଟଙ୍କା ଅଛି, ଯେଉଁମାନେ ବେପାର କରୁଛନ୍ତି, ସେମାନେ ଗଣତନ୍ତ୍ରରେ ବିଧାୟକମାନଙ୍କୁ ମେଣ୍ଢା ଛେଳି ଭଳିଆ କିଣି ନେବାକୁ ସାହସ କରୁଛନ୍ତି ଏବଂ ସେଥିରେ ସକ୍ଷମ ହେଉଛନ୍ତି। ଏହା ହେଉଛି ଗଣତନ୍ତ୍ର ପାଇଁ ଅତି କ୍ରୂର ଉପହାସ।
ଆମେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସେଇ ଦିନଠୁ ଏ ଚାଷୀମାନଙ୍କର ଇସ୍ୟୁ ବିଧାନସଭାରେ ଆମେ ବାରମ୍ବାର ଉପସ୍ଥାପନ କରିଥିଲୁ। କିନ୍ତୁ ଯେଉଁ ମଣ୍ଡିରେ ଚାଷୀ ଭାଇମାନଙ୍କର ଧାନ ପଡ଼ି ରହିଛି, ମଣ୍ଡିରେ ଅବ୍ୟବସ୍ଥା ରହିଛି, ସେମାନଙ୍କର ଧାନ ଉଠୁନାହିଁ, ସେ ବିଷୟରେ ଆମେ ବିଗତ ଦିନରେ ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପନ କରିଥିଲୁ। ଚାଷୀ ଭାଇମାନଙ୍କର ଧାନ ତୁରନ୍ତ ଉଠାଇବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ଏ ସରକାର ଆଜି ଚାଷୀ ଭାଇମାନଙ୍କର ଧାନ ଉଠାଇଲା ନାହିଁ, ଯାହାଫଳରେ ଆଜି ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଛି, ଦୀର୍ଘ 4 ଦିନ ହେଲାଣି ଲାଗି ରହିଛି। ଧାନ, ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି। ବର୍ଷା ହେବା ଫଳରେ ଧାନ, ଚାଷୀ ଭାଇମାନଙ୍କର ଧାନ ଏବେ ଗଜା ହେଇଗଲାଣି ଏବଂ ନଷ୍ଟ ହେଇଗଲା। ଆମେ ଏ ସରକାରକୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ, ବାରମ୍ବାର ଦାବି ଜଣାଇଲା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆଜି ଏ ପ୍ରେସ୍ ମାଧ୍ୟମରେ ମୁଁ ସରକାରକୁ ଏବଂ ଯୋଗାଣ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଯେତିକି ବି ଧାନ ପଡ଼ି ରହିଛି ସେଇ ଧାନକୁ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଧାନ ଏଇ ଯେଉଁ ଅଦିନିଆ ବର୍ଷାରେ ନଷ୍ଟ ହେଇଛି, ମୁଁ ବିଧାନସଭାରେ ମଧ୍ୟ କ୍ୱେଶ୍ଚିନ୍ କରିଥିଲି, ଦାବି ଉପସ୍ଥାପନ କରିଥିଲି। ଆଉ ବିଧାନସଭାରେ ଆମେ ବିରୋଧୀ ଦଳ ହିସାବରେ ଆମେ ଦାବି ଉପସ୍ଥାପନ କରିଥିଲୁ ଚାଷୀ ଭାଇମାନଙ୍କ ଧାନ ଉଠାଇବା ପାଇଁ। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଚାଷୀମାନଙ୍କର କଥା ଶୁଣୁନାହିଁ। ଏଠି ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ସେଥିପାଇଁ ଅଦିନିଆ ବର୍ଷାରେ ମାଲକାନଗିରି ଜିଲ୍ଲା ତଥା ଆମର ଅବିଭକ୍ତ କୋରାପୁଟରେ ଯେଉଁ ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି, ବର୍ଷା ହେଇଗଲା ପରେ ଧାନ ଗଜା ହେଇଗଲା, ଧାନ ନଷ୍ଟ ହେଇଗଲା, ସେ ଧାନ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆସନ୍ତା 25 ତାରିଖ ଦିନ ମୁଁ ଆପଣଙ୍କର ପ୍ରେସ୍ ମାଧ୍ୟମରେ ମୁଁ କହୁଛି, ଏ ସରକାରର ନିଦ ଭାଙ୍ଗିଦେବୁ। ସେଠି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ରାସ୍ତା ରୋକ କରିବୁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାପାଳ ଅଫିସକୁ ଅଚଳ କରିଦେବୁ। ଯେଉଁ ଚାଷୀ ଭାଇମାନଙ୍କର ଧାନ ନଷ୍ଟ ହେଇଛି ତାକୁ ସଠିକ ଭାବରେ ତଦନ୍ତ କରି ସିଏସ୍ଓ ଏବଂ ସେ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ପଦାଧିକାରୀମାନେ, ସେମାନଙ୍କୁ ମୁଁ ନିବେଦନ କରୁଛି, ସେମାନଙ୍କର ମଣ୍ଡିରେ ଯେଉଁ ଲୋକଙ୍କର ଚାଷୀ ଭାଇମାନଙ୍କର ଧାନ ପଡ଼ିଛି, ତାକୁ ଯେଉଁ ଲୋକଙ୍କର ଧାନ ନଷ୍ଟ ହେଇଛି, ବର୍ଷାରେ ନଷ୍ଟ ହେଲା ଏବଂ ଗଜା ହେଇଗଲା, ସେମାନଙ୍କୁ ସଠିକ ତଦନ୍ତ କରି ସେମାନଙ୍କର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଆସନ୍ତା 25 ତାରିଖ ଦିନ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ବନ୍ଦ କରିବୁ କଂଗ୍ରେସ ପାର୍ଟି ତରଫରୁ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ମୋ ବିଧାନସଭାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜରିଆରେ ରାଜ୍ୟରେ କେତେ ଭତ୍ତା ପାଉଛନ୍ତି ଆଉ ସରକାର ଯେଉଁ ନିର୍ବାଚନ ପୂର୍ବରୁ ଇସ୍ତାହାର ଦେଇଥିଲେ 3500 ଟଙ୍କା ଲେଖାଏଁ ସମସ୍ତଙ୍କୁ ଭତ୍ତା ଦିଆଯିବ, ସେଇ ସମ୍ବନ୍ଧରେ ପ୍ରଶ୍ନ କରିଥିଲି। କିନ୍ତୁ ସରକାର ନିଜର ଅପାରଗତାକୁ ଏଡ଼ାଇବା ପାଇଁ ବୋଲି ଅତି ଚତୁରତାର ସହିତ 3500 ଭତ୍ତା ପାଇଁ ଯେଉଁ ଆମେ ସେ ଇସ୍ତାହାରରେ କହିଥିଲେ ତା ସମ୍ବନ୍ଧରେ ଜମାରୁ ମାନେ ଗୋଟେ ପଦ ବି ଉତ୍ତରରେ ଦେଇନାହାନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ ବିଧାନସଭାରେ ପ୍ରଶ୍ନ କରୁଛୁ, ଜନସାଧାରଣଙ୍କର ଅଧିକାର, ଜନସାଧାରଣଙ୍କର ଯୋଉ ନ୍ୟାୟ ପାଇଁ ଆମେ ବିଧାନସଭାରେ ପ୍ରଶ୍ନ କରୁଛୁ, କିନ୍ତୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ସ୍ପଷ୍ଟ ନାହାନ୍ତି ଏବଂ ତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ରାଜ୍ୟରେ ପାଖାପାଖି 35,86,165 ଜଣ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ପାଉଛନ୍ତି। ଆଜି ବି ରାଜ୍ୟରେ 6,40,000 ଜଣ ଆବେଦନ କରିକିରି ଅପେକ୍ଷାରେ ଅଛନ୍ତି। ତ ଚିନ୍ତା କରନ୍ତୁ, ସାଧାରଣ ଲୋକଟିଏ, ଗରିବ ଲୋକଟିଏ, ବିକଳାଙ୍ଗ ଲୋକଟିଏ, ବିଧବା ମାଟିଏ ଯେତେବେଳେ ସରକାରଙ୍କର ସହାୟତା ପାଇବା ପାଇଁ ଅପେକ୍ଷା କରୁଛି, ତାକୁ ବର୍ଷ ବର୍ଷ ଜଗିବାକୁ ପଡୁଛି। ସରକାର ଆଜି ମଧ୍ୟ 2011 ମସିହାର ଜନସଂଖ୍ୟାର ଜନଗଣନାକୁ ଆଧାର କରି ଆଜି ମଧ୍ୟ ତାଙ୍କର ଟାର୍ଗେଟ ସେଟ୍ କରିଛନ୍ତି। ଆଜି ଯେଉଁ ଜାଗାରେ 1000 ଲୋକ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ଜାଗାରେ ସରକାରଙ୍କର ଟାର୍ଗେଟ ଆଜି ବି ସେ 2011 ମସିହାର ହିସାବରେ ଅଛି, ଯାହାଫଳରେ 1000 ଲୋକ ପାଇବା ବଦଳରେ ସେଠି 700 ଲୋକ ପାଉଛନ୍ତି। ଆଉ ଆଜ୍ଞା, 300 ଲୋକ ଯିବେ କୁଆଡ଼େ? ସେ 300 ଲୋକଙ୍କର କ'ଣ ଦୁଃଖ ନାହିଁ? ସେ 300 ଲୋକ କ'ଣ ନ୍ୟାୟ ପାଇବା ଯଥାର୍ଥ ନୁହଁ? ଏ ସରକାର କରୁଛନ୍ତି କ'ଣ? ଆଜି ମୁଁ ପ୍ରଶ୍ନ କରିଥିଲି, 3500 ଟଙ୍କା ଭତ୍ତା କେବେଠାରୁ ଲାଗୁ କରିବେ? ସରକାର ଚତୁରତାର ସହିତ ଉତ୍ତର ହିଁ ଦେଇନାହାନ୍ତି। ପୁଣି ଉତ୍ତର ଦେଉଛନ୍ତି, ଆମେ 2025 ମସିହାରୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଭିନ୍ନକ୍ଷମଙ୍କୁ ଆମେ 3500 ଟଙ୍କା ଦେଉଛୁ। ଆଜ୍ଞା, ମୁଁ ପଚାରିବାକୁ ଚାହେଁ, ଏ ଗୃହ ଭିତରେ କେତେ ଜଣ ସଦସ୍ୟ 85 ବର୍ଷରୁ ଉର୍ଦ୍ଧ୍ୱ ବୟସର ସଦସ୍ୟ ଅଛନ୍ତି? ଆଜି ରାଜ୍ୟରେ 85 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ଲୋକ ବଞ୍ଚିଛନ୍ତି? ଏଠି ତ ଆଜ୍ଞା 60 ବର୍ଷ ବଞ୍ଚିବା କଷ୍ଟ ହେଲାଣି ବର୍ତ୍ତମାନ ଯୁଗରେ, ଆଉ 80 ବର୍ଷ କିଏ ବଞ୍ଚିବ ଯେ 3500 ଟଙ୍କା ଅପେକ୍ଷା କରିଥିବ? ଆଉ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଲାଣି, ଯେଉଁଭଳି ଭାବରେ ସାଧାରଣ ଲୋକ ଚଳିବା କଷ୍ଟ ହେଲାଣି, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। 3500 ଟଙ୍କା ଭତ୍ତା ବର୍ତ୍ତମାନର ଦରଦାମ, ବର୍ଦ୍ଧିତ ଦରଦାମକୁ ଆଖି ଆଗରେ ରଖି ସମସ୍ତଙ୍କ ପାଇଁ 3500 ବାର୍ଦ୍ଧକ୍ୟ ଭତ୍ତା କରନ୍ତୁ ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80% ବିକଳାଙ୍ଗ ହୋଇଛନ୍ତି, ସେମାନଙ୍କୁ 5000 ଟଙ୍କା କରନ୍ତୁ। ଅଲଗା ରାଜ୍ୟରେ ମଧ୍ୟ କରାଯାଇଛି, ଓଡ଼ିଶାରେ ଏହା ନୂଆ ନୁହଁ ଯଦି କରାଯିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଡବଲ ଇଞ୍ଜିନ ସରକାର ଅନୁରୋଧ କରୁଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ 6,40,000 ଆବେଦନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସେମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ଏସସିବି ମେଡିକାଲ କଲେଜର ଯେଉଁ ଭୟଙ୍କର ଅଘଟଣ ଘଟିଥିଲା, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହେଇଛି, ସେ ଘଟଣାରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଆଜିକୁ 5 ଦିନ ହେଇଗଲା, ସରକାର ଯେଉଁମାନେ ଦୋଷୀ ବା ଯେଉଁମାନେ ଯାହାଙ୍କର ଅବହେଳା ପାଇଁ ଏ ଦୁର୍ଘଟଣା ଘଟିଛି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସରକାର କାହାକୁ ଡରୁଛନ୍ତି? ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଯାହାଙ୍କର ଯୋଗ୍ୟତା ନାହିଁ, ତାଙ୍କୁ ଆଣିକିରି କାର୍ଯ୍ୟକାରୀ ସୁପରିଟେଣ୍ଡେଣ୍ଟ କରାଯାଇଛି। ତାଙ୍କର ଅବହେଳା ସର୍ବାଗ୍ରେ ରହିଛି। ସମସ୍ତେ ଜାଣିଛନ୍ତି ଯେ ସେ ଜଣେ ଅଯୋଗ୍ୟ ଅପାରଗ ସୁପରିଟେଣ୍ଡେଣ୍ଟ। ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଶୁଣାଯାଉଛି ସେ ସୁପରିଟେଣ୍ଡେଣ୍ଟ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। କି ପ୍ରକାର ସମ୍ପର୍କ ରହିଛି ସେ କଥା ଓଡ଼ିଶାବାସୀ ଜାଣିବା ଦରକାର। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନୀତି ନୈତିକତାକୁ ଭୁଲି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ମଧ୍ୟ ଜ୍ଞାନ, ତାଙ୍କର ମଧ୍ୟ ଚୈତନ୍ୟ ଉଦୟ ହେଉନାହିଁ ଯେ ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ସେ ନିଜ ପଦରୁ ଇସ୍ତଫା ଦେବାକୁ ତାଙ୍କର ବିବେକ ତାଙ୍କୁ ଦଂଶନ କରୁନାହିଁ। ଆମେ ଗୋଟିଏ କଥା ବିରୋଧୀ ଦଳ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛୁ ଯେ ଏ ସରକାର ଖାଲି ଅପାରଗ ନୁହେଁ, ଗୋଟେ ଅଭିଶପ୍ତ ସରକାର ଆସିଛି ଓଡ଼ିଶାକୁ। ଏସସିବିରେ ଥରେ ନୁହେଁ, ଦୁଇ ଦୁଇ ଥର ନିଆଁ ଲାଗିଲାଣି 5 ଦିନ ଭିତରେ। ଏ ଡବଲ ଇଞ୍ଜିନ ଡବଲ ନିଆଁ ଲାଗୁଛି, କିନ୍ତୁ ସରକାରଙ୍କର କୌଣସି ତାଙ୍କର ନୀତି ନୈତିକତା ଭୁଲି ଯାଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି କି ନିଜେ ମଧ୍ୟ ଏହାର ଉତ୍ତରଦାୟିତ୍ୱ ନେଉନାହାନ୍ତି। ତା ବିରୁଦ୍ଧରେ ତାର ପ୍ରତିବାଦ କରିକି ଆଜକୁ 4 ଦିନ ହେଲା ଆମେ ବିଧାନସଭାରେ ସେ ପ୍ରତିବାଦ କରୁଛୁ। ଆମେ ଦାବି କରିଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁମାନେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, ଇଏ ଗୋଟେ ହତ୍ୟାକାଣ୍ଡ, ଆପଣ ଏହାକୁ କେବଳ ଦୁର୍ଘଟଣାରେ ସୀମିତ କରିପାରିବେ।
ଦାବି କରିବା ବହୁତ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଯେଉଁ ଘଟଣା ଘଟିଛି ତାକୁ ସ୍ୱାଭାବିକ ପ୍ରକ୍ରିୟାକୁ ଆଣିବା। ରାଜ୍ୟ ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବରେ ବିବୃତ୍ତି ଦେଇସାରିଛନ୍ତି ଏବଂ ଯେଉଁ ଅନୁସାରେ ଆକ୍ସନ ନେବା କଥା ନିଆଯାଇସାରିଛି। ରାତାରାତି ସବୁ ଜିନିଷ ସମାଧାନ ହେବ ନାହିଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା। ଘଟଣାକୁ ଆମେ ସ୍ୱୀକାର କରୁଛୁ, ତାପରେ ତଦନ୍ତ କରାହେଇଛି, ତାପରେ କମିଟି ବସାଯାଇଛି ଏବଂ କ୍ଷତିପୂରଣ ମଧ୍ୟ ପ୍ରଦାନ କରାହେଇଛି। ତାପରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୃହକୁ ମୁଲତବୀ କରାଯାଉଛି ବା ଷ୍ଟଲ୍ କରାଯାଉଛି, ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ପ୍ରତି ଭଲ ନୁହେଁ ଏବଂ ବିରୋଧୀ ଦଳ ଚାହୁଁନାହାନ୍ତି ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ଏଠି ଆଲୋଚନା ହେଉ ଏବଂ ଲୋକଙ୍କର କାମ ହେଉ, ଏକଥା ବିରୋଧୀ ଦଳ ଚାହୁଁନାହାନ୍ତି। ଇଏ ନୌଟଙ୍କିବାଦୀ, ଇଏ ଯେଉଁଭଳି ଭାବରେ ବିଭିନ୍ନ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦାଦାୟକ। ଇସ୍ତଫା ଦାବି କରିବାର କିଛି ଆପତ୍ତି ନାହିଁ, ଇସ୍ତଫା ଦାବି କରିପାରିବେ, କିନ୍ତୁ କାହିଁକି ଇସ୍ତଫା ଦେବେ? ତୁମେ ଯଦି ବିଗତ ବହୁତ ଦିନ ଧରିକି ସରକାରରେ ଥିଲ, ଯଦି ତାର ବ୍ୟବସ୍ଥାକୁ ଠିକଠାକ କରିଥାନ୍ତ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ଆମେ 2 ବର୍ଷରେ ପାଖାପାଖି 800 କୋଟି ଟଙ୍କା ଏସସିବି ହସ୍ପିଟାଲକୁ ପ୍ରଦାନ କରୁଛୁ ତାର ଉନ୍ନତିକରଣ ପାଇଁ, ତାର କାମ ଆରମ୍ଭ ହୋଇଛି। ତେଣୁ ସର୍ଟ ସର୍କିଟ ହେଇଛି, ଏକୁ ଅସ୍ୱୀକାର କରାଯାଏ। ତା ଭିତରେ କମିଟି ବସିଛି ଏବଂ ପୁରା ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ସଚେତନ ଅଛନ୍ତି, ବାରମ୍ବାର ଗସ୍ତ କରୁଛନ୍ତି। ଏ ଇସ୍ତଫା।
ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥିବା ବିଧାୟକମାନେ, ବିଶେଷ କରି ବିରୋଧୀ ଦଳର ବିଧାୟକମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଏସସିବି ମେଡିକାଲ କଲେଜରେ ନିଆଁ ଲାଗି ଯେଉଁ 13 ଜଣଙ୍କର ମୃତ୍ୟୁ ହେଇଛି, ସେହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିରୋଧୀ ଦଳ ଅଡ଼ି ବସିଛନ୍ତି, ସରକାର ତାଙ୍କୁ ଘୋଡ଼ଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କେତୋଟି ନୂଆ ତଥ୍ୟ ଦେବାକୁ ଚାହେଁ। କ'ଣ ପାଇଁ ରାଜ୍ୟ ସରକାର, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଦୋଷୀକୁ ଦଣ୍ଡ ନ ଦେଇ ତାକୁ ସୁରକ୍ଷା ଦେଉଛନ୍ତି? ଏମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଇଏ ଲୋକଙ୍କ ସରକାର। ଲୋକଙ୍କୁ ମାରି ଦେଇଥିବା ଅଫିସରମାନେ, ଲୋକଙ୍କୁ ମାରି ଦେଇଥିବା ଲୋକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛନ୍ତି, ତାର ପର୍ଦ୍ଦାଫାଶ କରିବାକୁ ଆମେ ଚାହୁଁଛୁ। ପ୍ରଥମ କଥା ହେଉଛି, ମେଡିକାଲ ନ୍ୟାସନାଲ କମିଶନଙ୍କର ଗାଇଡଲାଇନ ଅଛି ଯେ ସୁପରିଟେଣ୍ଡେଣ୍ଟ ହବ କୌଣସି ଏକ ମେଡିକାଲ କଲେଜରେ, ତାଙ୍କର 5 ବର୍ଷର ପ୍ରଫେସର ହବାର ଯୋଗ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେଠି ଏସସିବି ମେଡିକାଲ କଲେଜରେ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗୌତମ ଶତପଥୀ, ଯିଏକି ଅତୀତରେ ସସ୍ପେଣ୍ଡ ହେଇଥିଲେ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲେ ବୋଲି ନବୀନ ପଟ୍ଟନାୟକ ସରକାରରେ। ସିଏ ପ୍ରେଟି ଜୁନିୟର, ଏକଦମ ଜୁନିୟର, ତାଙ୍କର ମାତ୍ର 1.5 ବର୍ଷର ପ୍ରଫେସରର ଅଭିଜ୍ଞତା ଅଛି। ଜଣେ କଣ୍ଟ୍ରାକ୍ଚୁଆଲ ବ୍ୟକ୍ତି ହିସାବରେ ମଧ୍ୟ ଆରମ୍ଭ କରିଥିଲେ। ତେଣୁ 1.5 ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ଏବଂ ମେଡିକାଲ ନ୍ୟାସନାଲ କମିଶନଙ୍କ ଗାଇଡଲାଇନ ଅନୁସାରେ କୌଣସି ଜାଗାରେ ଇନଚାର୍ଜ ରହିପାରିବେ ନାହିଁ ମେଡିକାଲ କଲେଜରେ, ସିଏ ଫୁଲ୍ ଫ୍ଲେଜଡ ଫୁଲ୍ ଟର୍ମ ରହିବା କଥା, ଯାହାକି ତାଙ୍କର କ୍ୱାଲିଫିକେସନ ଅନୁସାରେ। ତେଣୁକରି ଏଠି ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି, ସେ 60 ଜଣ ତାଙ୍କ ଉପରେ ଥିବା ସିନିୟର ଡକ୍ଟର୍ସ ପ୍ରଫେସର୍ସଙ୍କୁ ସେ ସୁପରସିଡ୍ କରିକି ଇନଚାର୍ଜ ଅଛନ୍ତି। ଏଇଟା ଆପଣମାନେ ଓଡ଼ିଶାବାସୀଙ୍କୁ ଜଣାଇବା ଉଦ୍ଦେଶ୍ୟ ରହୁଛି ଯେ କୋଉଭଳି ଭାବରେ ଏ ଲୋକପ୍ରିୟ ସରକାର, ଡିଣ୍ଡିମ ପିଟା ସରକାର କେମିତି ଘୋଟାଲା କରନ୍ତି, କେମିତି ଅନ୍ୟାୟ ଅନୀତି କରନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆଜି ଏ କଥା ଆଣୁଛି। ଏବଂ ଫୁଲ୍ ଟାଇମ୍ ସୁପରିଟେଣ୍ଡେଣ୍ଟ ରହିବାର ବ୍ୟବସ୍ଥା ଥିଲାବେଳେ ଯେତେବେଳେ ଫାଇଲ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ଯେତେବେଳେ ପ୍ରସ୍ତାବ ଯାଇଥିଲା, ସେତେବେଳେ ସେ କହିଲେ ଯେ ତୁମେ ତାଙ୍କୁ ଇନଚାର୍ଜ ରଖ ଗୌତମ ଶତପଥୀଙ୍କୁ, ଯାହାଙ୍କର ଦକ୍ଷତା ନାହିଁ ବା ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ତେଣୁକରି ଏଠି ପ୍ରଶ୍ନ ଉଠୁଛି। ତାପରେ ଆଉ ଗୋଟେ କଥା, ଯୋଉ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଫେସର ଜ୍ୟୋତିର୍ମୟୀ ନାୟକ, ସିଏ ମଧ୍ୟ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି। କିନ୍ତୁ ସିଏ କାହିଁକି ଅଛନ୍ତି ସେଇଟା ବଡ଼ ପ୍ରଶ୍ନବାଚୀ ଅଛି। ସିଏ ରହିବାର କାରଣ ହେଉଛି ଯେ ମୁଁ ଯାହା ଶୁଣୁଛି ଯେ ସେଠି ଆପଣଙ୍କର ଗୋଟେ ଓପିଡି ବ୍ଲକରେ ରୁମ୍ ନମ୍ବର 10ରେ ଗୋଟେ ସୋସିଆଲ ଅର୍ଗାନାଇଜେସନ ନାଁରେ ଆରଏସ୍ଏସ୍ ଅଫିସ ଖୋଲାଯାଇଛି ଏବଂ ଦୈନିକ ପ୍ରତିଦିନ ସକାଳୁ ଆରଏସ୍ଏସ୍ ର କ୍ୟାମ୍ପ ଲାଗୁଛି। ଯଦି ଆରଏସ୍ଏସ୍ ର କ୍ୟାମ୍ପ ଲାଗୁଛି, ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ସେଠି ଆସି ଯୋଗ ଦେବେ। ଏବଂ ଆଡିସନାଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ହେଉଛି ସିଏ ଆଡମିନିଷ୍ଟ୍ରେସନ କଥାଟା ସାରା କଲେଜର ବୁଝିବା କଥା। ଏଠି ସୁପରିଟେଣ୍ଡେଣ୍ଟ ତାଙ୍କର ରିକ୍ୱିଜିଟ୍ ଇଲିଜିବିଲିଟି ନାହିଁ। ଆଡିସନାଲ ସୁପରିଟେଣ୍ଡେଣ୍ଟ ସିଏ ମଧ୍ୟ କଣ୍ଟ୍ରାକ୍ଚୁଆଲରୁ ଗୋଟେ ପ୍ରମୋସନ ପାଇଛନ୍ତି ଆସୋସିଏଟ ପ୍ରଫେସର।
ଆମେ ଆସୁଛୁ ବର୍ଷେ 8 ମାସ ହବ। 5T ସରକାର ପ୍ରତ୍ୟେକ ସ୍କୁଲକୁ କୋଟି କୋଟି, ଶହ ଶହ, ହଜାର ହଜାର କୋଟି ଟଙ୍କା ଦେଇଛନ୍ତି।
ଟେବୁଲ ଚେୟାର ଭଲ ମନ୍ଦ ସବୁ ଯୋଗେଇଛନ୍ତି, କୁଆଡ଼େ ଗଲା ସେ? ଏବଂ ଇଏ ଯୋଉ ବାସ୍ତବ ଚିତ୍ର ତାଙ୍କର 24 ବର୍ଷ, ମୁଁ କାଲି ମଧ୍ୟ କହିଥିଲି, ଆମେ ମାନେ ବର୍ଷେ 8 ମାସରେ ଆମେ ଶିଶୁ, ଆମେ ସବୁ ପ୍ରକାରକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସିଏ ମାନେ ଆମର ସାରା ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ କାମ କରିବା ପାଇଁ ବହୁତ ଷ୍ଟେପ୍ ନେଇଛନ୍ତି। ବଜେଟରେ ମଧ୍ୟ ବହୁତ ପଇସା ରହିଛି, ସେ କାମ ହେଉଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର ଯୋଉଠି ଯାହା ଡେଭଲପମେଣ୍ଟ ଅଛି, ଆଜି ତ ଅଛି ବଜେଟ୍ ଅଛି, ଇଏ ମାସ୍ ଏଜୁକେସନ୍ ଆଉ ହାୟର ଏଜୁକେସନ୍ ସବୁ ମଧ୍ୟ ଆଜି ବଜେଟ୍ ଅଛି। ଆଜି ତଳେ ଦେଖିବେ, ଏଥିରେ ବହୁତ ଟଙ୍କା ଗତ
ଆଜ୍ଞା। ଆଉ ଗୋଟେ କଥା ମଧ୍ୟ ଆପଣ ଯଦି ଦେଖିବେ, ବିରୋଧୀ ଅଭିଯୋଗ କରୁଛନ୍ତି ସ୍କୁଲରେ ଟିଚର ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ପ୍ରଫେସର ନାହାନ୍ତି।
ଏଇ ଦେଢ଼ ବର୍ଷ ଭିତରେ ସବୁ ଫାଙ୍କା ହେଇଗଲା ନା? ଆଗରୁ ଥିଲା, ଆଗରୁ ପିଲା ସବୁ ଥିଲେ, କ'ଣ ସ୍କୁଲର ପିଲା ଥିଲେ, ଟିଚର ଥିଲେ, ଆଉ କାହିଁକି ତାପରେ ଇଏ ମାନେ ଶହ ଶହ ସ୍କୁଲକୁ ବନ୍ଦ କରିଦେଇଛନ୍ତି?
ନିଆଁ ଲଗା ସରକାର କହୁଛନ୍ତି ଆପଣ, ସରକାର କହୁଛନ୍ତି ନିଆଁ ଲଗା।
କିଏ କହୁଛନ୍ତି
ଆଜ୍ଞା।
ନିଆଁ ସରକାର? କିଏ କହୁଛି?
ଆଜ୍ଞା, ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଲେକ୍ଚର ନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସେଟା ଆଜି ହେଲା ନା ଆଗରୁ ହେଇଥିଲା? ଇଏ ସେଇଟା କାଲି ଗତ ଏଇ ଗୋଟେ ବର୍ଷ ଭିତରେ ଭ୍ୟାକେଣ୍ଟ ହେଇଗଲା କି ସବୁ ଟିଚର? ଇଏ ତାଙ୍କର ସେମାନେ ମୋଟେ ଏଥର ତ 36,000 ଆମର ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି। ଏବେ ପୁଣି ଏବେ ହେବେ ପୁଣି 36,000, ଏବେ ପୁଣି ନିଯୁକ୍ତି ହେବେ ଟିଚର।
ତାହେଲେ ଖୁବ୍ ଶୀଘ୍ର ସ୍କୁଲ କଲେଜରେ
ଆମର ଦେଖିବେ, ଆଉ ଗୋଟିଏ ବର୍ଷ ଭିତରେ ଆମର ବୋଧେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସବୁଗୁଡ଼ିକ ଆମେ ପାଳନ କରିବୁ। ଆମେ ନିଆଁ ଲିଭା ସରକାର, ଆମେ ନିଆଁ ଲଗା ସରକାର ନୁହେଁ। ଇଏ ସେମାନେ କହିବେ, ସେ ସେଇ କୋକେଇକି ଧରିକି ବୁଲୁଛନ୍ତି, କାନ୍ଦୁଛନ୍ତି, ଶଙ୍କା ଭାଙ୍ଗୁଛନ୍ତି, ସବୁ ଚଲେଇଛି। ପ୍ରତ୍ୟେକ ଦିନ କୋକେଇ ଧରିକି ବୁଲିଲେଣି, ତାପରେ ମାଟିଆ ଟିକା ଧରିକି ଚାଲୁଛନ୍ତି ତାକୁ ଇଏ କରିବା ପାଇଁ। କାଲି ଦେଖିଥିବେ ଆପଣଙ୍କର ଅରୁଣ ସାହୁ ତାର ମଥା ପିଟିକି କାନ୍ଦୁଛି ସେଇ କୁଟା ଶବ ଉପରେ। କଣ ତାଙ୍କୁ କହିବ? ମୁଁ କାଲି ବି କହୁଥିଲି, ମୁଁ କହିଲି, ଅରୁଣ, ତୁ ତ କଥା ମୁଁ ଦେଖିନଥିଲି, ଏବେ ଦେଖିଲେ ତୁ କେମିତି କାନ୍ଦୁଛୁ ସେଇ କୁଟା ଶବକୁ ଧରିକି, ବୁଝିଲ? ତେଣୁ ଗତକାଲି ଅରୁଣ କହୁଥିଲି, ମୁଁ କହିଲି, ଅରୁଣ, ତତେ ତୋ ନିର୍ବାଚନ ମଣ୍ଡଳୀରୁ ପଠେଇଛନ୍ତି ନା ଇଏ ସବୁକୁ ଧରି, କୁଟା ସବୁକୁ ଧରି କାନ୍ଦିବା ପାଇଁ? ଯେତେବେଳେ କାନ୍ଦୁଛନ୍ତି ସବୁ ତାଙ୍କର ସମସ୍ତେ ବିଧାନସଭା ଚଲେଇ ଦଉଛନ୍ତି ନା, ବିଧାନସଭା ଚାଲୁଛି ନା? ସେମାନେ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ସେ ଯେଭଳି ଭାବରେ ତାଙ୍କର ଚିନ୍ତାଧାରା, ସେ କେବେ ସେ ଭାବୁଛନ୍ତି 24 ବର୍ଷ ଗୋଟେ ପୋଖରୀରେ ଖେଳୁଥିଲେ, ପୋଖରୀର ମାଛଟା ଲାଞ୍ଜ ହଳେଇ ଖାଏ, ଯେତେବେଳେ ଆଢ଼ି ଉପରକୁ ଚାଲି ଆସିବ ସେ ମାଛ କେତେ ସମୟ ଛଟପଟ ହବ? ଇଏ ବର୍ତ୍ତମାନ ସେଇ ଆଢ଼ି ଉପରେ ରହିକି ଛଟପଟ ହଉଛନ୍ତି। କେତେବେଳେ ମାଟି ଆଟିକା ଧରୁଛି। ଏବେ ତ ଇଏ ଆଟିକା, ମୁଁ ତାକୁ କହିଲି ଗୋଟେ କାମ କର, ଏବେ ତୁମେ ଏକାଦଶା ପାଳନ କର, ମାଲ ଆଟିକାକୁ ଧରିକି ବୁଲୁଛନ୍ତି ସବୁ। ଆପଣଙ୍କର ଗୋଟେ କଥା ହଉଛି, ସବୁଥିରେ ଗୋଟେ ସୀମା ଅଛି ଗୋଟିଏ।
ଏଇଟା କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେତିକି ଦଳରେ ଅଛନ୍ତି। କିନ୍ତୁ ଏଫିକ୍ୟୁ ମାନର ଧାନ କଥା ପଡ଼ିଛି, ଏସବୁ ଅଗାଡ଼ି ଧୂଳି ଧୂସର ଉଡ଼ି ଯାଇଛନ୍ତି। ପ୍ରକୃତ ଧାନତିକ ବିହନତିକ ଦଳରେ ଅଛନ୍ତି। ଶୁଣନ୍ତୁ, ଇଏ ଯେଉଁମାନେ ତାଙ୍କ ରାଜନୈତିକ କ୍ୟାରିୟରରେ କିଛି ସ୍ୱାର୍ଥ ହାସଲ କରିଛନ୍ତି, ସ୍ୱାର୍ଥ ସିଦ୍ଧି କରିଛନ୍ତି, ପୁଣି ଏଇ ଦିନରେ ମଧ୍ୟ ବିପକ୍ଷ ଦଳ ରହିଲେ ମଧ୍ୟ କ'ଣ ବିରୋଧୀ ଦଳ ରହିଲେ ସେଇଟା ମିଳିବ କି? ତେଣୁ ଯାହାଙ୍କର ଆଶା ସେଇଟା ଅଛି, ସେ ଆଶା ପୂରଣ ପାଇଁ ସେ ଯାହା ମନ ତାହା କରିପାରିବେ। ଆଜି ଯାହା ଦେଖୁଛନ୍ତି ସେୟା ପ୍ରତିଫଳିତ ହେଇଛି। ଆଉ କିଛି ପୁଣି ଅଧିକ ଆଶା ଅଛି,
ମାନେ ସେତେବେଳେ ଭୟ ଥିଲା, ବର୍ତ୍ତମାନ ଆଉ ଭୟ ନାହିଁ।
ଆଶା ପୂରଣ ହେଇଛି, ପୁଣି ଆହୁରି ଅଧିକ ଆଶା ଅଛି ବୋଲି ସରକାର ଦଳ ପାଇବେ ବୋଲି ଯାଇଛନ୍ତି। କିନ୍ତୁ ବାସ୍ତବିକ ନବୀନ ବାବୁଙ୍କ କ୍ରେଜ୍ ସାଧାରଣ ଲୋକଙ୍କ ପାଖରେ ଆଗ ଅପେକ୍ଷା ବଢ଼ିଛି। ଲୋକମାନେ ବଜାର ଘାଟରେ ଚର୍ଚ୍ଚା କରୁଛନ୍ତି, ନବୀନ ବାବୁ ବିଧାନସଭାକୁ ଯାଉଛନ୍ତି, ନବୀନ ବାବୁ ବିଧାୟକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ଲୋକ ଯାହା ଆଲୋଚନା କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଅଛନ୍ତି। 24 ବର୍ଷର ଯେଉଁ ଶାସନ ହେଇଛି, ଓଡ଼ିଶା ରାଜ୍ୟ 2000 ମସିହାରେ କେଉଁ ଅବସ୍ଥାରେ ଥିଲା? ସରକାରୀ କର୍ମଚାରୀ ଠିକଣା ସମୟରେ ଦରମା ପାଇପାରୁନଥିଲେ। ରାଜ୍ୟରେ ବିକାଶର ବିନ୍ଧାଣୀ ହେଉଛନ୍ତି 24 ବର୍ଷ ଶାସନ। ଲୋକେ ନବୀନ ବାବୁ ଖୋଜୁଛନ୍ତି, ମନେ ପକାଉଛନ୍ତି ଏବଂ ମୁଁ ବାସ୍ତବ କଥା କହୁଛି, ଏବେ ବି ଲୋକ ମୁନିଆ ମାରୁଛନ୍ତି ପ୍ରଭୁଙ୍କ ପାଖରେ, ନବୀନ ବାବୁଙ୍କୁ ଏମିତି ଦୀର୍ଘାୟୁ କରି ରଖନ୍ତୁ, ପୁଣି ସେ ଆଗାମୀ ଦିନରେ ଓଡ଼ିଶା ନେତୃତ୍ୱ ନିଅନ୍ତୁ। ସ୍ୱାର୍ଥ ଯେଉଁମାନଙ୍କର ବିଗତ ଦିନରେ ସାଧନ ହେଇଛି, ପୁଣି ଆହୁରି ଟିକେ ଅଧିକା ସ୍ୱାର୍ଥ ସାଧନ ପାଇଁ ଦଳ ଉଠେଇଛନ୍ତି। ସେ ନବୀନ ନିବାସ ବସିଲେ, ସେ କାହା ଲାଗି ସେମାନେ ନିର୍ବାଚିତ ହେଇକି ଆସିଥିଲେ? କେଉଁ ଦଳ ଟିକେଟରେ? ସ୍ୱାଧୀନ ଭାବରେ ଜିତିକି ଆସିଲେ। ନବୀନ ବାବୁଙ୍କ ଆଶୀର୍ବାଦରେ, ନବୀନ ବାବୁଙ୍କ ବାହୁ ଛାୟା ତଳେ ରହିକି ତାଙ୍କ ଛତ୍ର ଛାୟା ତଳେ ଜିତିକି ଆସିଲେ। ତାଙ୍କର ପୁଣି ସ୍ୱାର୍ଥ ସାଧନ ପାଇଁ ସେ ଦଳ ଡେଇଲେ କି କ୍ରସ୍ ଭୋଟିଂ କଲେ।
ଏଇଟା କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେତିକି ଦଳରେ ଅଛନ୍ତି। କିନ୍ତୁ ଏଫିକ୍ୟୁ ମାନର ଧାନ କଥା ପଡ଼ିଛି, ଏସବୁ ଅଗାଡ଼ି ଧୂଳି ଧୂସର ଉଡ଼ି ଯାଇଛନ୍ତି। ପ୍ରକୃତ ଧାର୍ମିକ ବିହନ୍ତିକ ଦଳରେ ଅଛନ୍ତି। କିଛି ହେବ ନାହିଁ, କିଛି ହେବ ନାହିଁ। ଶୁଣନ୍ତୁ, ଲୋକ 24 ବର୍ଷ କଥା ଚିନ୍ତା କରୁଛନ୍ତି, 2 ବର୍ଷରେ କ'ଣ ହେଇଛି ଆପଣ ଚିନ୍ତା କରୁନାହାନ୍ତି? ଆପଣ କୁହନ୍ତୁ, 2 ବର୍ଷ ଶାସନ ଭିତରେ କ'ଣ ହେଇଛି? ମୁଁ ତ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆସିଛି, ମୁଁ ବେଗୁନିଆ ବୋଲଗଡ଼ ଆପଣଙ୍କ ନିକଟସ୍ଥ ନିର୍ବାଚନ ମଣ୍ଡଳୀ। କ'ଣ ହେଇଛି ନୂଆ କଥା ଗୋଟେ କୁହନ୍ତୁ, ମୋତେ ପଚାରନ୍ତୁ, ମୁଁ କହିବି ଗୋଟେ କ'ଣ ନୂଆ ହେଇଛି। ଆମେ ଭୁଲିଯିବୁ କି ଜାନି ପଟ୍ଟନାୟକ, ନବୀନ ପଟ୍ଟନାୟକ ସମୟରେ ସବ୍ ଡିଭିଜନ ହସ୍ପିଟାଲ ବେଗୁନିଆ, ଏଗୁଡ଼ା ଗୋଟେ ଦାନ ଥିଲା ଅଞ୍ଚଳବାସୀ। ଏଇଠି ଖୋର୍ଦ୍ଧା ହେଡ଼କ୍ୱାର୍ଟର ହସ୍ପିଟାଲ, ବେଗୁନିଆରେ ଆମର ସବ୍ ଡିଭିଜନ ହସ୍ପିଟାଲ। ଆଜି ଇଣ୍ଡଷ୍ଟ୍ରି ଯଦି ବେଗୁନିଆ ବୋଲଗଡ଼କୁ ଯାଇଛି, ନବୀନ ବାବୁଙ୍କ ଲାଗି, କେମିତି ଭୁଲିଯିବେ ନିର୍ବାଚନ ମଣ୍ଡଳୀବାସୀ? ବାସ୍ତବ କଥା କହୁଛେ। ଏଇଟା କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେତିକି ଦଳରେ ଅଛନ୍ତି।
ଆମେ ଦାବି କରିଛୁ ସୁପରିଟେଣ୍ଡେଣ୍ଟଙ୍କୁ କ'ଣ ପାଇଁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବନ କରାଯାଉ, କାରଣ ସିଏ ତାଙ୍କ ଦାୟିତ୍ୱର ଅବହେଳା କରୁଛନ୍ତି। ଫାୟାର ଅଫିସରଙ୍କର କ'ଣ କାମ ଥିଲା, ଜେଇଙ୍କର କ'ଣ କାମ ଥିଲା, ତାଙ୍କୁ ସବୁ ଅହେତୁକ ତାଙ୍କୁ ନିଲମ୍ବନ କରି ପକାଇଲେ। ମାନେ ନିଜର ଦୋଷଟାକୁ ଲୁଚେଇବାକୁ ଯାଇ ଛୋଟିଆ ଛୋଟିଆ ଲୋକଙ୍କ ଉପରେ ସେ ଦାଉ ସାଧିଛନ୍ତି। ଯେଉଁମାନେ ପ୍ରକୃତରେ ଜିମେଦାର ନେବା କଥା, ଯେଉଁମାନେ ପ୍ରକୃତରେ ଏଥିରେ ଉତ୍ତରଦାୟୀ ଅଛନ୍ତି, ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତାର କାରଣ କ'ଣ, ଇଏ ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଲା, 13 ଜଣ ଲୋକଙ୍କୁ ମାରିଦେଇ କେବଳ ଅନୁକମ୍ପା ମୂଳକ ସହାୟତା ପ୍ରଦାନ କରି ସରକାର ଧୀର ସ୍ଥିର ବସିଗଲେ ଚଳିବନି। ଏ ଅହଙ୍କାର ଦେଖେଇ ଏ ଆତ୍ମବଡ଼ିମା ସେ ଜାଣିନାହାନ୍ତି ଯେ ଜନସାଧାରଣଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ମାନସିକତାରେ ସେମାନେ ଆସି ଆଜି ସରକାର ଗଢ଼ିଛନ୍ତି। ବିରୋଧୀ ଗଣତନ୍ତ୍ରର ଏବଂ ଜନତାଙ୍କର ସ୍ୱରକୁ ଶାଣିତ କରି ସରକାରଙ୍କୁ ସଚେତନ କରିବାର ମୁଖ୍ୟ ଭୂମିକା ନିଭେଇଥାଏ, କିନ୍ତୁ ସରକାର ସେ କଥା ଉପରେ ଗୁରୁତ୍ୱ ବହନ କରୁନାହାନ୍ତି। ସିଏ ହାସ୍ୟାସ୍ପଦ ମଣି ଗୃହକୁ ଗୋଟେ ଯେମିତି ଚଲେଇବା କଥା ସେ ପ୍ରକାର ନ ଚଲେଇ ବେପରୁଆ ଢଙ୍ଗରେ ପରିଚାଳିତ କରୁଛନ୍ତି, ଯେଉଁଥିପାଇଁ ପୁଣି ଆଜି ବିରୋଧୀ ଦାବି ଉପସ୍ଥାପନ କଲା। ସେଇ ପ୍ରମୁଖ ଦାବି ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ନୀତି ଆଧାରରେ ଯେଉଁ କଥା ସେ କଢ଼େଇ ଅନ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି, ଆଗେ ସେଟାକୁ ସେ ପ୍ରମାଣିତ କରନ୍ତୁ, ଇସ୍ତଫା ଦିଅନ୍ତୁ। ଏବଂ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯାହାର ଗୁରୁ ଦାୟିତ୍ୱ ଏ ଅଘଟଣ ପାଇଁ, ସିଏ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଉ।
ଇଏ ଦୁଇଟି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଚାଲିବ।
ସରକାର ଆଲୋଚନାକୁ ଆସନ୍ତୁ, ସର୍ବଦଳୀୟ ବୈଠକ ଡାକି ସରକାର ଆଲୋଚନାକୁ ଆସନ୍ତୁ, ଆଲୋଚନା କରନ୍ତୁ, ବିଚାର ବିମର୍ଶ କରନ୍ତୁ, ନିର୍ଯାସ ବାହାର କରିସାରିଲା ପରେ ଗୃହ ଚାଲିବ। ଆମେ ଦାବି କରିଛୁ ସୁପରିଟେଣ୍ଡେଣ୍ଟଙ୍କୁ କ'ଣ ପାଇଁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଉ।
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆଉ ଆମେ ବର୍ତ୍ତମାନ ଆମର ଗୋଟେ ଟିମ୍ ଏଠି ଷ୍ଟାଣ୍ଡ ବାଇ ଅଛୁ, ଆଉ ସମସ୍ତଙ୍କୁ ରିଟର୍ଣ୍ଣ କରିଦେଲୁଣୁ। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
କେତେ ଟିମ୍ ଏବଂ କେତେ ଗାଡ଼ି ନିୟୋଜିତ?
ଆମର 4ଟି ଟିମ୍ ଆସିଥିଲା, ଆଉ ଗାଡ଼ି 6ଟା ଆସିଥିଲା, ଆଉ 40 ଜଣ ଫାୟାର ଫାଇଟର ଆସିଥିଲେ।
ଟିକେ ଟଫ୍ ରହିଲା କି ଏବଂ ହାଇ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କଲେ କି?
ନିହାତି ଆମର ଯେଉଁ ଟେକ୍ନୋଲୋଜି ଅଛି ଆମେ ତାକୁ ବ୍ୟବହାର କଲୁ। ଆଉ ଦେଖିଲୁ ଯେ ଗୋଟେ କସ୍ମେଟିକ୍ ଦୋକାନଟା ସେ ଭିତର ପଟୁ ଥିଲା, ସେ କସ୍ମେଟିକ୍ ଦୋକାନଟାରେ ନିଆଁ ଲାଗିଥିଲା। ତା ପାଖରେ ଯେଉଁ ଆଉ ଦୋକାନ ଥିଲା ତାକୁ ଅଳ୍ପ ଅଳ୍ପ ଆଫେକ୍ଟ ହେଇଛି। ସେ କସ୍ମେଟିକ୍ ଦୋକାନଟାରେ ଯେଉଁ ଧୂଆଁ ଜୋର ହେଇଥିଲା, ସେ ଧୂଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଯାଇଛି।
କେତେ ଟଙ୍କାର କ୍ଷୟକ୍ଷତି ଆକଳନ?
ସେଇଟା ଆମେ ବର୍ତ୍ତମାନ ଦେଖିବୁ କେତେ ଟଙ୍କାର ତାଙ୍କର କ୍ଷୟକ୍ଷତି ହେଇଛି। ଆମେ ତ ନିଆଁ ଲିଭେଇ ସାରିଲୁ, ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା ତାର, ସେଇଟା ଆମେ ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା। ସବୁ ଏଇ ଭିତରେ ବହୁତ ଧୂଆଁ ଥିଲା, ତେଣୁ ଧୂଆଁ ବହୁତ ବାଟେ ଯେମିତିକି ରିଲିଜ୍ ବାହାରକୁ ବଳେଇଲା ପରେ ଆପଣଙ୍କୁ ଫାୟାର ଫାଇଟିଂ କରିବାକୁ ସୁବିଧା ହେବ, ତେଣୁ ଆମେ ସେ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।